ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କି କୁମ୍ଭ ରାଶି ବ୍ୟକ୍ତି ଏହି ଯେଉଁ ନୂଆ ବର୍ଷ ଆସୁଅଛି, 2021ର ବର୍ଷ ଆସୁଅଛି, ଆରମ୍ଭ କରିଦିଅନ୍ତୁ ଏହି କେତୋଟି କାମ। ଆପଣଙ୍କୁ ଜୀବନରେ ସଫଳ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଆପଣଙ୍କର ସମସ୍ତ ଇଚ୍ଛା, ସମସ୍ତ ମନୋକାମନା ପୂରଣ ହେବ। ଆରମ୍ଭ କରିଦିଅନ୍ତୁ ଏହି 5ଟି କାମ ଓ ନିଜର ଭାଗ୍ୟକୁ ଚମକାନ୍ତୁ। ଆଜିର ବିଷୟଟି ରହିଛି କୁମ୍ଭ ରାଶିର ଜାତକମାନଙ୍କ ପାଇଁ କିଛି ଉପାୟ ବିଷୟରେ, ଯାହାଫଳରେ ଆପଣଙ୍କର ଭାଗ୍ୟ ଶୀଘ୍ର ହିଁ ପରିବର୍ତ୍ତନ ହୋଇପାରିବ ଓ ଆପଣ ଆପଣଙ୍କର ଜୀବନରେ ସର୍ବଦା ଖୁସି ରହିବେ। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା। କୁମ୍ଭ ରାଶି ବ୍ୟକ୍ତି ଏହି କଥାର ଧ୍ୟାନ ରଖନ୍ତୁ କି ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରନ୍ତୁ। ଏପରି ଆପଣ ପ୍ରତ୍ୟେକ ଦିନ କରନ୍ତି ତ ନିଶ୍ଚୟ ହିଁ ଆପଣଙ୍କର ଜୀବନରେ ଉନ୍ନତି ପରେ ଉନ୍ନତି କରିଚାଲିବେ ଏବଂ ଧନ, ମାନ, ସମ୍ମାନ ଓ ସବୁକିଛି ପାଇପାରିବେ। ଏବଂ ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ଜଳ ସର୍ବଦା ତମ୍ବା ପାତ୍ରରେ ଅର୍ପଣ କରନ୍ତୁ ଓ ପାରନ୍ତି ତ ସେଥିରେ କିଛି ନାଲି ରଙ୍ଗର ଫୁଲ ମଧ୍ୟ ମିଶାଇ ଦିଅନ୍ତୁ। ଏପରି ଆପଣ କରନ୍ତି ତ ଦେଖିବେ ତ ଏହି ଗୋଟିଏ ଉପାୟ ଆପଣଙ୍କର ଜୀବନର ସମସ୍ତ ଦୁଃଖକୁ ଧୀରେ ଧୀରେ ସମାପ୍ତ କରିଦେବ। ଆଉ ଏକ ଉପାୟ ହେଉଛି ରୂପାର କୌଣସି ଗୋଟିଏ ଜିନିଷ ଧାରଣ କରନ୍ତୁ। ରୂପାର ଚେନ୍ଟିଏ ଧାରଣ କରନ୍ତୁ କିମ୍ବା ରୂପାର ବ୍ରେସଲେଟ୍ ମଧ୍ୟ ପିନ୍ଧିପାରନ୍ତି। ଏପରି ଆପଣ କରନ୍ତି ତ ଏହା ଆପଣଙ୍କୁ ବହୁତ ହିଁ ଲାଭ ପ୍ରଦାନ କରିଥାଏ। କିନ୍ତୁ ଯଦି ଏପରି ସମ୍ଭବ ନ ହୁଏ ତ ରୂପାର କିଛି ବି ଗୋଟିଏ ଜିନିଷ ନିଜ ପାଖରେ ସର୍ବଦା ରଖନ୍ତୁ। ଦେଖିବେ ଶୀଘ୍ର ହିଁ ଆପଣଙ୍କର ଜୀବନରୁ ସମସ୍ତ ସମସ୍ୟା ଶୀଘ୍ର ହିଁ ଧୀରେ ଧୀରେ ସମାପ୍ତ ହୋଇଯିବ। ଆଉ ଗୋଟିଏ ସତର୍କତା ଧ୍ୟାନ ରଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ସକ୍ଷମ ନଥିବେ, ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପ୍ରାଚୁର୍ଯ୍ୟ ଧନ ସମ୍ପଦ ନଥିବ, ସେ ପର୍ଯ୍ୟନ୍ତ ଆପଣ କୌଣସି ନୂଆ ଘରର ଆରମ୍ଭ କରିବା ଆପଣଙ୍କ ପାଇଁ ଠିକ୍ ନୁହେଁ। ଯଦି ଆପଣ ସକ୍ଷମ ନଥାଇ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦିଅନ୍ତି ତ ଧନଜନିତ ସମସ୍ୟା ନିଶ୍ଚୟ ହିଁ ଦେଖାଦେବ ଓ ଆପଣଙ୍କର ସମସ୍ୟାରେ ବୃଦ୍ଧି ଆସିଯିବ ଓ ଧନର ଅଭାବ ଏପରି ହୋଇପାରେ କି ଆପଣ ଚିନ୍ତାରେ ଘେରି ହୋଇ ରହିବେ। ତ ଧ୍ୟାନ ରଖନ୍ତୁ କି ଆପଣ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ଆପଣ ସମ୍ପୂର୍ଣ୍ଣ ସକ୍ଷମ ନ ହେବା ପର୍ଯ୍ୟନ୍ତ ଆରମ୍ଭ କରନ୍ତୁ ନାହିଁ, ନାହିଁ ତ କାମଟି ଅଧାରୁ ଅଟକିଯିବ ଏବଂ ଆପଣଙ୍କ ପାଇଁ ଏହା ବଡ଼ ଚିନ୍ତାର କାରଣ ହୋଇପାରେ। ଏବଂ ଆଉ ଗୋଟିଏ କଥାର ଧ୍ୟାନ ରଖନ୍ତୁ କି କେବେ ବି ଦକ୍ଷିଣ ମୁହାଁ ଘର କରିବେ ନାହିଁ। ଏବଂ ଯଦି ଆପଣଙ୍କର ଗୃହ ଦକ୍ଷିଣ ମୁହାଁ କରିଛନ୍ତି କି ଆପଣ ଯେଉଁ ଘରେ ରହୁଛନ୍ତି ସେହି ଘରଟି ଦକ୍ଷିଣ ମୁହାଁ ରହିଅଛି, ତ ସେହି ଘରକୁ ପରିବର୍ତ୍ତନ କରନ୍ତୁ କିମ୍ବା ସେହି ଘରର ମୁଖ୍ୟ ଦ୍ୱାରକୁ ପରିବର୍ତ୍ତନ କରନ୍ତୁ। ଯଦି ଆପଣ ଦକ୍ଷିଣମୁଖୀ ଗୃହରେ ରୁହନ୍ତି କି ଧନଜନିତ ସମସ୍ୟା ସର୍ବଦା ଲାଗି ରହୁଥିବ, ସମ୍ମାନହାନି, ଦେହପୀଡ଼ା, ମାନସିକ ଅଶାନ୍ତି ଅଧିକରୁ ଅଧିକ ଭୋଗ କରୁଥିବେ କିମ୍ବା ଆପଣଙ୍କର ଗୃହରେ କିଛି ବ୍ୟକ୍ତିବିଶେଷଙ୍କୁ ତାଙ୍କ ଜୀବନରେ ଅନୁରୂପ ସଫଳତା ମିଳୁନଥିବ। ସେଥିପାଇଁ ସର୍ବଦା ଧ୍ୟାନ ରଖନ୍ତୁ କି କୁମ୍ଭରାଶି ବ୍ୟକ୍ତି ଦକ୍ଷିଣମୁହାଁ ଗୃହରେ କେବେ ବି ରୁହନ୍ତୁ ନାହିଁ ଏବଂ ନୂଆ ଘର ତିଆରି କରୁଥିବା ସମୟରେ କେବେ ବି ଦକ୍ଷିଣମୁହାଁ ଘର କରିବେ ନାହିଁ। ଏବେ ଆସନ୍ତୁ ଜାଣିବା ଆଉ ଏକ ଗୋଟିଏ ପ୍ରମୁଖ କଥା କି ଶନିଦେବଙ୍କର ପୂଜାର୍ଚ୍ଚନା ଓ ଉପବାସ ଆପଣଙ୍କୁ କରିବାକୁ ପଡ଼ିବ। କୁମ୍ଭରାଶି ବ୍ୟକ୍ତିଙ୍କ କାରକ ଗ୍ରହ ଶନି ଗ୍ରହ, ଆପଣଙ୍କର ସ୍ୱାମୀ ଗ୍ରହ ଶନି ଗ୍ରହ ଅଟନ୍ତି। ତ ଧ୍ୟାନ ରଖନ୍ତୁ କି ସବୁବେଳେ ଶନିଦେବଙ୍କର ସେବା ପୂଜା କରିବା ସହିତ ଶନିଦେବଙ୍କର ଉପାୟ ମଧ୍ୟ ମଝିରେ ମଝିରେ କରନ୍ତୁ। ଯଦି ଶନିଦେବଙ୍କୁ ଆପଣ ଖୁସି କରିପାରନ୍ତି ତ ଆପଣଙ୍କ ଜୀବନରେ ଉଚ୍ଚସ୍ତରରେ ପହଞ୍ଚିବାରେ କେହି ବି ଅଟକାଇ ପାରିବେ ନାହିଁ, ଆପଣ ଧନବାନ ହୋଇଯିବେ। ଯଦି ଶନିଦେବ ଆପଣଙ୍କର ରାଶିରେ କୋପରେ ରହିଥାନ୍ତି ତ ଧନଜନିତ ସମସ୍ୟା ଦେଖାଦେବ, ତା ସହିତ ପୁତ୍ର ସୁଖରେ ବାଧା ଉପୁଜିପାରେ। ତ ସର୍ବଦା ଶନିଦେବଙ୍କୁ ଖୁସି କରିବା ପାଇଁ ପ୍ରୟାସ କରନ୍ତୁ ଓ ସମୟ ସମୟରେ ତାଙ୍କର ପ୍ରତିକାର ମଧ୍ୟ କରନ୍ତୁ। ଭୈରବ ମନ୍ଦିରରେ କିଛି ତେଲ ଦାନ କରନ୍ତୁ, ଶନି ଚାଳିଶାର ପାଠ କରନ୍ତୁ। ତା ସହିତ ଧ୍ୟାନ ରଖନ୍ତୁ କି ଆପଣ କେବେ ବି ମାଦକ ଦ୍ରବ୍ୟ, ମାଂସ ଭୋଜନ, ବ୍ୟଭିଚାର, ପର ସ୍ତ୍ରୀ ଲୋଲୁପତା ଓ ଖରାପ ପ୍ରବୃତ୍ତିମାନଙ୍କଠାରୁ ଦୂରରେ ରୁହନ୍ତୁ। କାରଣ ଆପଣ ଜାଣନ୍ତି କି ଶନିଦେବ ନ୍ୟାୟଦାତା ମଧ୍ୟ ଅଟନ୍ତି। ତ ଯଦି ଆପଣ କିଛି ବି ଖରାପ କର୍ମ କରୁଥାନ୍ତି ତ ଆପଣ କେବେ ବି ଖୁସିରେ ରହିପାରିବେ ନାହିଁ। ସାମାନ୍ୟ ପାପର ଫଳ ମଧ୍ୟ ଆପଣଙ୍କ ପାଇଁ ପାହାଡ଼ ସଦୃଶ ପଡ଼ିପାରେ। ସେଥିପାଇଁ ଆପଣ ସର୍ବଦା ଖରାପ ପ୍ରବୃତ୍ତି ଓ କାମଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଆଉ ଗୋଟିଏ ଉପାୟ ଜାଣିବା। ଆପଣଙ୍କ ପାଇଁ ସୁନା ଧାରଣ କରିବା ଅତ୍ୟନ୍ତ ଲାଭକାରୀ ସାବ୍ୟସ୍ତ ହେବ। ସୁନାରେ ତିଆରି କିଛି ବି ଗୋଟିଏ ଜିନିଷ ଆପଣ ଧାରଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଧନଜନିତ ସମସ୍ତ ସମସ୍ୟା ଦୂର ହେବ। ତାହା ସହିତ କୁମ୍ଭରାଶି ବ୍ୟକ୍ତି କେବେ ବି ମିଛ କୁହନ୍ତୁ ନାହିଁ ଓ ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କର ଦର୍ଶନ ଅବଶ୍ୟ କରନ୍ତୁ ଓ ମଙ୍ଗଳବାର ଦିନ ହନୁମାନଜୀଙ୍କର ପୂଜା ଆରାଧନା କରନ୍ତୁ ଏବଂ ସୋମବାର ଦିନ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ। ଏହି ତିନୋଟି ବାରରେ ଆପଣ ଏହି ତିନି ଦେବତାଙ୍କର ଦର୍ଶନ କରନ୍ତୁ। ଯଦି କୌଣସି ସମୟରେ ଆପଣ ମନ୍ଦିର ଯାଇ ନପାରନ୍ତି ତ ଘରେ ରହିକି ବି ତାଙ୍କର ଆରାଧନା କରନ୍ତୁ। ଆପଣ ଯଦି ଜୀବନରେ ପ୍ରକୃତରେ ଉନ୍ନତି କରିବାକୁ ଚାହୁଁଛନ୍ତି ତ ଧର୍ମକର୍ମ ଉପରେ ଭରସା ରଖନ୍ତୁ। ଧର୍ମକର୍ମରେ ନିଜକୁ ନିୟୋଜିତ କରି ରଖନ୍ତୁ। କୌଣସି ମନ୍ଦିର କି ଧର୍ମାନୁଷ୍ଠାନରେ ସେବା ଦିଅନ୍ତୁ। ମନ୍ଦିରର ସେବା ଯେପରି ଧୁଆଧୁଇ କରିବା, ଓଳେଇବା, ଭକ୍ତମାନଙ୍କ ସେବା ଓ ଏହିପରି କିଛି ସେବାମୂଳକ କାର୍ଯ୍ୟ କରନ୍ତୁ। ମନ୍ଦିର ପରିସରରେ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହିସବୁ କାର୍ଯ୍ୟ ଆପଣଙ୍କ ପାଇଁ ଅନନ୍ତ ଗୁଣା ଫଳ ପ୍ରଦାନ କରିଥାଏ। ତା ସହିତ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ନିଜର ଗୃହରେ ରହୁଥିବା ବୟସ୍କ ବୃଦ୍ଧ ବ୍ୟକ୍ତିମାନଙ୍କୁ ସମ୍ମାନ ଦିଅନ୍ତୁ। ନିଜର ମାତା ପିତାଙ୍କ ପ୍ରତି ସର୍ବଦା ସମ୍ମାନ ଦୃଷ୍ଟି ରଖନ୍ତୁ ଓ ସ୍ତ୍ରୀଙ୍କୁ କେବେ ବି ଅପମାନ କରନ୍ତୁ ନାହିଁ। ଆଉ କିଛି ପ୍ରମୁଖ କଥା ମଧ୍ୟ ଆସନ୍ତୁ ଜାଣିବା କି ଶନିଦେବଙ୍କର କୃପା ଚାହୁଁଛନ୍ତି ତ ଆପଣ କେବେ ବି କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ। କଳା କପଡ଼ାର ଦାନ କରନ୍ତୁ। ଲୁହା ଜିନିଷର ଦାନ ମଧ୍ୟ ଆପଣଙ୍କୁ ଲାଭ ପ୍ରଦାନ କରିବ। ତା ସହିତ ଦୁଃଖୀ ଦରିଦ୍ର ବ୍ୟକ୍ତିମାନଙ୍କୁ ସାହାଯ୍ୟ ସହଯୋଗ ଓ କିଛି ଦାନ ଅବଶ୍ୟ କରନ୍ତୁ। ଏହି କାମ ଶନିଦେବଙ୍କୁ ପ୍ରସନ୍ନ କରିଥାଏ ଓ ଶନିଦେବ ନିଶ୍ଚୟ ହିଁ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରଦାନ କରିବେ। ଆଉ ଏକ ବିଶେଷ କଥା କି ଯଦି ଆପଣ ଶନିଙ୍କ ଅଶୁଭ ଦୃଷ୍ଟି କିମ୍ବା ଶନିଦେବଙ୍କର ପୀଡ଼ା ଭୋଗ କରୁଥାନ୍ତି, ଆପଣଙ୍କର ରାଶିରେ ଶନି ଖରାପ ସ୍ଥିତିରେ ରହିଅଛନ୍ତି, ଯେଉଁଥିପାଇଁ ଆପଣ ଦେହ ପୀଡ଼ା, ମାନସିକ ଅଶାନ୍ତି କିମ୍ବା ଅକାରଣରେ ଅପମାନ ଅପଦସ୍ଥ ହେଉଥାନ୍ତି, ତ 7ଟି ଶନିବାର ଆପଣ ମାଟି ପାତ୍ରରେ ସୋରିଷ ତେଲ ଭରି ସେହି ତେଲରେ ଗୋଟିଏ ଥର ନିଜର ମୁହଁକୁ ଦେଖନ୍ତୁ ଓ ପରେ ସେହି ତେଲକୁ ଶନିଦେବଙ୍କ ନିକଟରେ ଅର୍ପଣ କରନ୍ତୁ। ତ ଅତି ଶୀଘ୍ର ହିଁ ଆପଣଙ୍କର ସମସ୍ତ ସମସ୍ୟା ଶୀଘ୍ର ହିଁ ଦୂର ହୋଇଯିବ। ତା ସହିତ ଶନିବାର ଦିନ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଗୁରୁବାର ଦିନ ଗାଈମାନଙ୍କୁ ରୁଟି ଖାଇବାକୁ ଦିଅନ୍ତୁ ଓ ଗୋମାତାଙ୍କର ସେବା ଯତ୍ନ କରନ୍ତୁ। କାଉ ପାଇଁ ମଧ୍ୟ ଆପଣ ପାତ୍ରରେ କିଛି ଦାନା ଓ ପାଣି ରଖିଦିଅନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ଗୃହରେ ଆକ୍ୱାରିୟମଟିଏ ରଖନ୍ତୁ, ଏହା ଆପଣଙ୍କ ପାଇଁ ଲାଭକାରୀ ରହିବ। ଯଦି ଏପରି ସମ୍ଭବ ନ ହୁଏ ତ କୌଣସି ବି ଜଳାଶୟରେ ଅଟାର ଗୁଳା କରି ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଲାଭକାରୀ ସିଦ୍ଧ ହେବ। ଏହି କେତୋଟି କାର୍ଯ୍ୟ ଯାହା କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଅତି ଲାଭକାରୀ ହୋଇଥାଏ। ଜୀବନରେ ସୁଖ ଶାନ୍ତି, ମାନସମ୍ମାନ, ଧନଲାଭ ଓ ନିଜର ମନର ଇଚ୍ଛା ପୂରଣ କରିବା ପାଇଁ ଏହି ଭିଡ଼ିଓଟିରେ କୁହାଯାଇଥିବା ଉପାୟମାନ ଅବଶ୍ୟ କରନ୍ତୁ। ପାରନ୍ତି ତ ଗୋଟିଏ ଗୋଟିଏ କରି ଏହି ଉପାୟମାନଙ୍କୁ କରିପାରିବେ। ତ ଏହା ଥିଲା କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ କିଛି ପ୍ରମୁଖ ଓ ପ୍ରଭାବଶାଳୀ ଉପାୟମାନ। ତ ଏହି ଉପାୟଗୁଡ଼ିକୁ ଆପଣଙ୍କର ଜୀବନରେ ପ୍ରୟୋଗ କରନ୍ତୁ। ଏହାକୁ ଏବେଠାରୁ କିମ୍ବା ନୂଆ ବର୍ଷଠାରୁ ମଧ୍ୟ ଆରମ୍ଭ କରିପାରିବେ। ତ ଏହି ଉପାୟମାନ କରନ୍ତୁ ଓ ନିଜର ଭାଗ୍ୟକୁ ଚମକାନ୍ତୁ। ତେବେ ଶନି ମହାରାଜଙ୍କର କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।